ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର AC Odia. ତ ଏଠି ଭଲସେ ମନେ ରଖ, +2ରେ ଯେମିତି ତୁମ ପାଇଁ MIL Odia ଥିଲା, ସେମିତି +3 ଫାର୍ଷ୍ଟ ସେମିଷ୍ଟାରରେ ତୁମ ପାଇଁ ଏଠି AC Odia ରହିବ। ଏଇ AC ଓଡ଼ିଆଟା ତୁମର ଏଠି କମ୍ପଲସରି ସବଜେକ୍ଟ ରହିବ, ତୁମେ ଏଟାକୁ ପଢ଼ିବାକୁ ବାଧ୍ୟ, ତୁମର ଯେଉଁ ଅନର୍ସ ହୋଇଥାଉ। ତ ଆଜି ଆମେ ଏଇ AC ଓଡ଼ିଆର ୟୁନିଟ୍ 1କୁ ନୋଟ୍ ସହ ପୁରା ଡିଟେଲ୍ ଏଠି ଆଲୋଚନା କରିବା। ତ ଏଠି ଭଲସେ ଦେଖ, ଆମେ ଏଇ ୟୁନିଟ୍ 1ର ପୂର୍ବରୁ ଗୋଟିଏ ପାର୍ଟ ଏଠି ଡିସ୍କସନ୍ କରିସାରିଛୁ। ଆପଣମାନେ ଯଦି ସେ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ଆଜିର ଏଇ କ୍ଲାସ୍ରେ ଆମେ ଏଇ ଯେଉଁ ରହିଛି ଆମର AC ଓଡ଼ିଆର ୟୁନିଟ୍ 1ର ପାର୍ଟ 2କୁ ଏଠି ଆମେ ପୁରା ଡିଟେଲରେ ଆଲୋଚନା କରିବା। ତ ଏଠି ଦେଖ, ଆମର ୟୁନିଟ୍ 1ରେ ଆମେ ପଢ଼ୁଥିଲେ ଶବ୍ଦ ଗଠନରେ ଶୁଦ୍ଧତା ହେଲା। ଏଇ ଶବ୍ଦ ଗଠନରେ ଶୁଦ୍ଧତାରେ ଆଜି ଆମେ ପଢ଼ିବା ବର୍ଣ୍ଣାଗତ ଅଶୁଦ୍ଧି। ବର୍ଣ୍ଣଗତ ଅଶୁଦ୍ଧି ସବୁ କ'ଣ କ'ଣ ଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା। ଟିକେ ଭଲର ସହ ଆଜିର କ୍ଲାସ୍କୁ ଏଠି ତୁମମାନେ ସବୁ କରିବ। ତ ଦେଖ, କ୍ଲାସ୍ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କିଏ ଆମ CHSE +3 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ସେ କିଭଳି ଭାବରେ ଆମ +3 ନୋଟ୍ କ୍ଲାସେସ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ, ଏଠି ପିଲାମାନେ ପ୍ରଥମେ ଆପଣମାନେ ଟିକେ ଦେଖିନିଅନ୍ତୁ। ଯେଉଁ ପିଲାମାନେ ଆମର CHSE +2 କିମ୍ବା +3 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏଠି ଓପନ୍ କରିବ। ନହେଲେ ପିଲାମାନେ, ୟୁଟ୍ୟୁବ୍ରେ ଏଠି ଆପଣମାନେ ସର୍ଚ୍ଚ ଯଦି କରିଦେବ CHSE note classes, ତ ଆପଣମାନଙ୍କୁ ଏଠି ଇଜିରେ ଆମ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହେଇଯିବ। ତାପରେ ଦେଖ, ଓପନ୍ ହେଇସାରିଲା ପରେ ଆପଣଙ୍କ ମାନଙ୍କ ଆଗରେ ଏମିତି ଏଠି ଅପସନ୍ ଦେଖେଇବ, ହୋମ୍, ଭିଡ଼ିଓ, ସର୍ଟସ୍, ପ୍ଲେଲିଷ୍ଟ ଆଉ ପୋଷ୍ଟର ହେଲା। ଆପଣମାନେ ଏଇ ପୋଷ୍ଟ ଅପସନ୍ରେ ଏଠି କ୍ଲିକ୍ କରିବେ। ଭଲସେ ମନେ ରଖ, ଏଇ ପୋଷ୍ଟ ଅପସନ୍ରେ ତୁମମାନେ ସବୁ ଏମିତି କ୍ଲିକ୍ କରିବ। ଏଇ ପୋଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଭଲସେ ଦେଖ, ଏଟା ହେଉଛି ଆମର +2 ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍। ତ ଭଲସେ ଦେଖିଦିଅ ଏଠି ହେଲା। ଯେଉଁ ପିଲାମାନେ ଆଡ଼୍ ହେଇନ, ଯେଉଁ ପିଲାମାନେ ଆଡ଼୍ ହେଇଛ ସେମାନେ ପିଲାମାନଙ୍କ ପାଇଁ ଏଟା ନୁହେଁ, ଆପଣ ତ ଅଲରେଡ଼ି ଗ୍ରୁପ୍ରେ ଆଡ଼୍ ଅଛନ୍ତି। ଯେଉଁ ପିଲାମାନେ ଆଡ଼୍ ହେଇନାହାନ୍ତି, ମାନେ ନୂଆ ପିଲା, ସେମାନେ ଏଠି କ'ଣ କରିବ? ଦେଖ, ଏଇ ଲିଙ୍କଟା ଯେଉଁ ଦେଖାଯାଉଛି ନୀଳିଆ କଲର୍ର, ଏଇ ଲିଙ୍କକୁ ଏଠି ଆପଣମାନେ କ୍ଲିକ୍ କରିବ। ଏଇ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଏଠି +2 ଗ୍ରୁପ୍ରେ ଆଡ଼୍ ହେଇଯିବେ। ତାପରେ ଯେଉଁ ପିଲାମାନେ ଆମର +3 ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଥିବେ, ସେମାନେ କ'ଣ କରିବେ ନା ସେମାନେ ଟିକେ ତଳକୁ ଏଠି ଯିବେ। ଟିକେ ତଳକୁ ଗଲା ପରେ ଏଠି ଦେଖ, ତୁମକୁ ମିଳିଯାଉଛି +3 ଫାର୍ଷ୍ଟ ସେମିଷ୍ଟାରର ଦେଖ ହ୍ୱାଟ୍ସଅପ୍ ଗ୍ରୁପ୍ ଏଠି ତୁମକୁ ମିଳିଯାଉଛି। ତ କ'ଣ କରିବ ନା ସିଧାସଳଖ ଏଇ ଲିଙ୍କଟା ଯେଉଁ ତୁମକୁ ଦେଖାଯାଉଛି ଏଠି ଉପରେ, ଟିକେ ଏଠି ଭଲସେ ଦେଖ ନା, +3 ପିଲାମାନଙ୍କ କଥା କହୁଛି। ଏଠି ଦେଖ, ଯେଉଁ ଲିଙ୍କଟା ତୁମକୁ ଏବେ ଏଠି ଦେଖାଯାଉଛି ନୀଳିଆ କଲର୍, ସେ ଲିଙ୍କଟାକୁ ଏଠି ତୁମମାନେ କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ତ ପିଲାମାନେ, ଆପଣମାନେ ଏଠି ଦେଖିଲେ ଯେ କିଭଳି ଭାବରେ ଏଠି CHSE +3 note କ୍ଲାସେସ୍ରେ ତୁମେମାନେ ସବୁ ଆଡ଼୍ ହେବ। ଯଦି ଆପଣମାନଙ୍କୁ ଗ୍ରୁପ୍ରେ ଆଡ଼୍ ହେବାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର 9827570934, ଏହି ନମ୍ବରରେ ପିଲାମାନେ ଆମକୁ SMS କରିଦେବ, ଆମେ ଆପଣଙ୍କୁ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ପିଲାମାନେ, ଚାଲନ୍ତୁ କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଏଠି ପ୍ରଥମରେ ଦେଖ ନା, ବର୍ଣ୍ଣାଗତ ଅଶୁଦ୍ଧି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ତୁମର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ପ୍ରଥମେ ତୁମେ ଏଇ ବର୍ଣ୍ଣାଗତ ଅଶୁଦ୍ଧିକୁ ପୁରା ଡିଟେଲ୍ ଏଠି ବୁଝିଯାଅ। ଦେନ୍ ପିଲାମାନେ, ତୁମେ ତୁମ ମନରୁ ଡେଫିନେସନ୍ ଓ ଉଦାହରଣ ବି ତୁମ ମନରୁ ତୁମେ ଏଠି ଦେଇପାରିବ। କିନ୍ତୁ ପ୍ରଥମରେ ତୁମକୁ ଏଠି ଭଲସେ ବୁଝିବାର ଅଛି ଯେ ବର୍ଣ୍ଣାଗତ ଅଶୁଦ୍ଧି କହିଲେ କ'ଣ। ତ ଏଠି ଭଲସେ ଦେଖ ନା, ଓଡ଼ିଆ ଭାଷାରେ ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବର୍ଣ୍ଣନା ରହିଛି। ବର୍ଣ୍ଣାଗତ ଅଶୁଦ୍ଧି ଦେଖାଗଲେ ଶବ୍ଦର ଅର୍ଥ ବଦଳି ଯାଇଥାଏ। ଏଠି ଭଲସେ ଦେଖ, ଆମର ଓଡ଼ିଆ ଭାଷାରେ ପ୍ରତିଟି ଶବ୍ଦର, ପ୍ରତ୍ୟେକ ଶବ୍ଦର ଏଠି ସ୍ୱତନ୍ତ୍ର ଅର୍ଥ ରହିଛି। ଭଲସେ ବୁଝ, ସ୍ୱତନ୍ତ୍ର ଅର୍ଥ ରହିଛି। ବର୍ଣ୍ଣାଗତ ଅଶୁଦ୍ଧି ଯଦି ଦେଖାଗଲା, ତେବେ ଶବ୍ଦର ଅର୍ଥ ଏଠି ବଦଳିଯିବ। ଆପଣମାନେ ପିଲାମାନେ ଡେଫିନେସନ୍ ଟିକେ ବୁଝିପାରିନଥିବେ, ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ଏଠି ବୁଝେଇ ଦେଉଛି। ତ ଏଠି ଭଲସେ ଦେଖ ଉଦାହରଣଟି ନା, ବରାଙ୍ଗନା ଆଉ ବାରଙ୍ଗନା ଏକା ଭଳିଆ ଲାଗୁଛି ହେଲା। କିଛି ପିଲାମାନେ ଏଠି ତୁମକୁ ବିଶେଷ ଡିଫରେନ୍ସ ଦେଖାଯାଉନଥିବ ବରାଙ୍ଗନା ଆଉ ବାରଙ୍ଗନା ମଧ୍ୟରେ, କିନ୍ତୁ ଏଇ ଦୁଇଟାର ଅର୍ଥ ଏଠି ଭିନ୍ନ ଭିନ୍ନ ହେବ। ତ ଭଲସେ ଦେଖ, ଏଠି କ'ଣ ଏଠି ଲେଖା ହେଇଛି ନା ବରାଙ୍ଗନା, ମାନେ ଏଠି ବରେ ଆକାର ଲାଗିନି। ବାକି ଏଠି ଦେଖ ବାରଙ୍ଗନା, ବରେ ଏଠି ଆକାର ଲାଗିଛି। ଭଲସେ ଦେଖ, ଏଠି ବରେ ଆକାର ଲାଗିନି, ଏଠି ବରେ ଆକାର ଲାଗିଛି। କେତେ ଛୋଟ ଡିଫରେନ୍ସ, କିନ୍ତୁ ଦେଖ କମ୍ପ୍ଲିଟ୍ ଅର୍ଥ ଏଠି ବଦଳିଗଲା। ବରଙ୍ଗନାର ଅର୍ଥ ହେଉଛି ଏଠି ଆମର ଶ୍ରେଷ୍ଠ ନାୟିକା, ଯେଉଁମାନଙ୍କୁ କି ତମେ ହିରୋଇନ୍ ବୋଲି କହୁଛ, ସର୍ବଶ୍ରେଷ୍ଠ ହିରୋଇନ୍ ହେଲା ଆମର ବର୍ଣ୍ଣା। ଆମର ବରାଙ୍ଗନାର ଅର୍ଥ କ'ଣ ନା ଶ୍ରେଷ୍ଠ ନାୟିକା, କିନ୍ତୁ ବାରଙ୍ଗନାର ଅର୍ଥ କ'ଣ? ଚରିତ୍ରହୀନା। ତ ଦେଖ, ଟିକେ ଡିଫରେନ୍ସ ପାଇଁ କମ୍ପ୍ଲିଟ୍ ଅର୍ଥ ଏଠି ବଦଳିଗଲା। ବୁଝିପାରିଲ ପିଲାମାନେ? ଦେଖ, ଏଠି ଆକାର ଲାଗିନି ବା ସେଠି ଆକାର ଲାଗିଛି। ଟିକେ ଟିକେ ଡିଫରେନ୍ସ ପାଇଁ ଦେଖ, ଏଠି ତାର କମ୍ପ୍ଲିଟ୍ ଅର୍ଥ ଏଠି ବଦଳିଗଲା। ବରାଙ୍ଗନାର ଅର୍ଥ କ'ଣ? ଶ୍ରେଷ୍ଠ ନାୟିକା। କିନ୍ତୁ ବାରଙ୍ଗନାର ଅର୍ଥ କ'ଣ ନା ଚରିତ୍ରହୀନା, ଯାହାର ଚରିତ୍ର ନାହିଁ। ଟିକିଏ ଆମେ ଯଦି ମିଷ୍ଟେକ୍ କରିବା, ଆମର କମ୍ପ୍ଲିଟ୍ ଶବ୍ଦର ଅର୍ଥ ଏଠି ବଦଳିଯିବ। ସେ ଉପରେ ହିଁ ପିଲାମାନେ ସେମ୍ କଥାକୁ ଏଠି କହିଛି। ତାପରେ ଏବେ ଏଠି ଦେଖ ନା, ଓଡ଼ିଆ ଭାଷାରେ ସାଧାରଣତଃ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସର ପ୍ରୟୋଗ ଠିକ୍ ଭାବରେ ନହେଲେ ମଧ୍ୟ ବର୍ଣ୍ଣାଗତ ଅଶୁଦ୍ଧି ଦେଖାଯିବ। ଆମେ ତ ପୂର୍ବରୁ ପଢ଼ିଲେ, ଆମେ ଯଦି ଟିକିଏ ବି ଏଠି ମିଷ୍ଟେକ୍ କରିବା, ଆମର ଶବ୍ଦର ଅର୍ଥ ଏଠି ବଦଳିଯିବ। ଆମେ ଟିକିଏ ଖାଲି ଆକାରଟା ଦେଲେନି, ସେଠି କ'ଣ ହେଇଗଲା? ଚରିତ୍ରହୀନ ହେଇଗଲା। କିନ୍ତୁ ଯଦି ଆମେ ଆକାରଟା ଦେଇନଥାନ୍ତେ, ଶ୍ରେଷ୍ଠ ନାୟିକା ହେଇଥାନ୍ତା। ଏଇଟା ଡିଫରେନ୍ସ ଆପଣ ବୁଝିପାରିଲେ ଉପରେ। ତା ତଳେ ସେଇଠି କ'ଣ କହିଛନ୍ତି ନା, ଓଡ଼ିଆ ଭାଷାରେ ସାଧାରଣତଃ ଦନ୍ତସ, ତାଲବେଶ ଆଉ ମୂର୍ଦ୍ଧନ୍ୟସର ପ୍ରୟୋଗ ଠିକ୍ ଭାବରେ ନ କଲେ ମଧ୍ୟ ବର୍ଣ୍ଣାଗତ ଅଶୁଦ୍ଧି ଦେଖାଯାଏ। ଆମେ ଯଦି ଭୁଲରେ ଯେଉଁଠି ଦନ୍ତସ ହେବା କଥା ସେଠି ତାଲବେଶ ଦେଇଦେବା, ଯେଉଁଠି ତାଲବେଶ ହେବା କଥା ଏଠି ଆମେ ମୂର୍ଦ୍ଧନ୍ୟ ସ ଦେଇଦେବା, ତ କ'ଣ ହେବ? ଅର୍ଥ ପିଲାମାନେ ପୁରା ଡିଟେଲରେ ଏଠି ବଦଳିଯିବ। କମ୍ପ୍ଲିଟ୍ ଅଲଗା ଅଲଗା ଅର୍ଥ ଏଠି ଦେଖାଯିବ। ଏଠି ଭଲସେ ଦେଖ, ତମେ ଉଦାହରଣ ମାଧ୍ୟମରେ ବୁଝିପାରିବ। ଏଠି ଭଲସେ ଦେଖ ଉଦାହରଣରେ ନା, କଷ କଷ, କିଛି ଡିଫରେନ୍ସ ଅଛି କି ପିଲାମାନେ? ଟୋଟାଲି ଏଠି କିଛି ଡିଫରେନ୍ସ ନାହିଁ। ବାସ୍ ଏଠି ତାଲବେଶ ଅଛି, ଏଠି ମୂର୍ଦ୍ଧନ୍ୟ ସ ଅଛି, ହେଲା। ଏଠି କ'ଣ ଖାଲି ଛୋଟ ଡିଫରେନ୍ସଟେ, ସ ସ ପିଲାମାନେ ଏକା ହେଲା। ଇଏ ଯେମିତି ଉଚ୍ଚାରଣ ହେଉଛି, ଇଏ ବି ସେମିତି ଉଚ୍ଚାରଣ ହେଉଛି, ସ ସ। ଖାଲି ଗୋଟେ ଛୋଟ ଡିଫରେନ୍ସଟେ, ଏଠି ଅଛି ତାଲବେଶ, ଏଠି ଦନ୍ତ ସ। ଏଇ ଛୋଟ ମିଷ୍ଟେକ୍କୁ ବି ଆମେ ଯଦି କରି ଦେଉଛନ୍ତି, ତାହେଲେ ଅର୍ଥ ବଦଳି ଯାଉଛି। ଏଇ ତାଲବେଶ କଷର ଅର୍ଥ କ'ଣ? 2 ମାଇଲ, ମାନେ ଯେଉଁଟା ଆମେ ମାପୁଛେ ଏତିକି କଷ, 2 ମାଇଲ କଷ। ଆଉ ଏଇ କଷର ଅର୍ଥ ହେଉଛି ଏଠି ଭଣ୍ଡାର। ତ ଦେଖ, ଟିକିଏ ଡିଫରେନ୍ସ ପାଇଁ କମ୍ପ୍ଲିଟ୍ ଅର୍ଥ ଏଠି ତୁମର ଚେଞ୍ଜ ହେଇଗଲା। ତ ଦେଖିଲ, ଆମକୁ ପ୍ରତ୍ୟେକ ଶବ୍ଦରେ କେଉଁ ସ ଲାଗିବ, କେଉଁ କାର ଲାଗିବ, ଶବ୍ଦରେ କିଛି ମିଷ୍ଟେକ୍ ଅଛି କି, ତାହା ଆମକୁ ଦେଖିବାକୁ ପଡ଼ିବ। ଆମେ ଯଦି ନ ଦେଖିବା, ତାହେଲେ କ'ଣ ହେବ? ବର୍ଣ୍ଣାଗତ ଅଶୁଦ୍ଧି ହେବ। ଦେଖିଲ, ଟିକେ ଖାଲି ଡିଫରେନ୍ସ ପାଇଁ ସେଠି ଆକାରଟା ଯଦି ଆମେ ନ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସର୍ବଶ୍ରେଷ୍ଠ ନାୟିକା। କିନ୍ତୁ ଯଦି ଆମେ ଆକାରଟା ଦେଇଦେଲେ, ହେଇଗଲା ସେଟା ଚରିତ୍ରହୀନା। ସେଇଭଳି ପିଲାମାନେ ଏଠି ଦେଖ, ଆମେ ଯଦି ତାଲବେଶ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? 2 ମାଇଲ। ଯଦି ଆମେ ଏଠି ମୂର୍ଦ୍ଧନ୍ୟ ସ ଦେଇଦେବା, ତାହେଲେ କ'ଣ ହେଇଯିବ ନା ଭଣ୍ଡାର। ତ ଦେଖିଲ, ଟିକିଏ ମିଷ୍ଟେକ୍ କଲେ ଏଠି ଅର୍ଥ ପୁରା ବଦଳି ଯାଉଛି। ତାପରେ ଏବେ ଏଠି ଦେଖ ନା, ଓଡ଼ିଆ ଭାଷାରେ ସାଧାରଣତଃ କାରର ବ୍ୟବହାର ସଠିକ୍ ରୂପରେ ନ କଲେ ମଧ୍ୟ ବର୍ଣ୍ଣାଗତ ଅଶୁଦ୍ଧି ଦେଖାଦିଏ। ଭଲସେ ଦେଖ, ଆମେ କାରର ବ୍ୟବହାର କରିବା, ହର୍ଷେଇକାର, ଦୀର୍ଘଇକାର ହେଲା, ଏଇସବୁ କାରର ବ୍ୟବହାର ଆମେ ଯଦି ଠିକ୍ ଭାବରେ ନ କରୁଛନ୍ତି, ଆମର ଶବ୍ଦର ଅର୍ଥ ଏଠି ବଦଳିଯିବ। ଏଠି ପିଲାମାନେ ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ବୁଝନ୍ତୁ। ତ ଏଠି ଭଲସେ ଦେଖ ନା, ଏଠି ଏଟା କାଳି, ଏଟା ବି କାଳି। ପିଲାମାନେ, ଏଠି ଆକାରଟା ନାହିଁ ନା, ଟିକିଏ ଖାଲି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଠି, ହେଲା। ଆମେ ଯେଉଁ ଟାଇପିଂ କରିଛୁ, ସେ ଟାଇପିଂ ମିଷ୍ଟେକ୍ ଏଠି ହେଇଯାଇଛି। ତ ଦେଖ, ଏଟା କାଳି, ଏଟା ବି କାଳି। ଡିଫରେନ୍ସ କ'ଣ ପିଲାମାନେ? ଭଲସେ ଦେଖ ନା, ଏଠି ଦୀର୍ଘଇକାର ଅଛି, ଏଠି ହର୍ଷେଇକାର ଅଛି। ଛୋଟ ଡିଫରେନ୍ସ, କିନ୍ତୁ ଦେଖ ଅର୍ଥ ପୁରା ବଦଳିଗଲା। ଏଇ କାଳିର ଅର୍ଥ ହେଉଛି ଦେବୀ, ଏଇ କାଳିର ଅର୍ଥ ହେଉଛି କଳା ରଙ୍ଗ, ହେଲା। ତ ବୁଝିଲ, ଏଠି ଛୋଟ ଡିଫରେନ୍ସଟେ ପିଲାମାନେ ଦେଖ, ସେମ୍ ଉଚ୍ଚାରଣ ହେଉଛି ଏଠି, ହେଲା। ଇଏ ବି କାଳି, ଇଏ ବି କାଳି। ଡିଫରେନ୍ସ କ'ଣ ନା ଏଠି ହର୍ଷେଇକାର ରହୁଛି, ଏଠି ଦୀର୍ଘଇକାର ରହୁଛି। ଏଇ ଛୋଟ ଡିଫରେନ୍ସଟା ପାଇଁ ଆମର ଶବ୍ଦର ଅର୍ଥ ବଦଳିଗଲା, ହେଲା। ଏଇ କାଳିର ଅର୍ଥ କ'ଣ? ଦେବୀ। ବାକି ଏଇ କାଳିର ଅର୍ଥ କ'ଣ ନା କଳା ରଙ୍ଗ। ଆମେ ଯଦି ଲେଖିବା ନା ଆମେ ଆଜି କାଳୀଙ୍କ ଦର୍ଶନ କରିବାକୁ ଯାଇଥିଲୁ, ତ ଆମେ କେଉଁ କାଳି ଲେଖିବା? ଏଇ କାଳି ଲେଖିବା। ଆମେ ଯଦି ଏଇ କାଳି ଲେଖିଦେବା, ତାହେଲେ କୌଣସି ପ୍ରକାରର ଅର୍ଥ ଏହାର ହେବନି। ଆମେ ଆଜି କଳା ରଙ୍ଗର ଦର୍ଶନ କରିବା ପାଇଁ ଯାଇଥିଲୁ, ଏଟା ପିଲାମାନେ ହେଲାନି। କିନ୍ତୁ ଆମେ ଆଜି ଏଠି ଯଦି ଲେଖିବା ନା ଆମେ କାଳୀଙ୍କ ଦର୍ଶନ ପାଇଁ ଯାଇଥିଲୁ, ତ ଏଟା ଆମେ ଏଠି ଲେଖିପାରିବା, ଏଇ କାଳି ଲେଖିପାରିବା, କିନ୍ତୁ ଏଇ କାଳି ଲେଖିପାରିବା ନାହିଁ। ତାପରେ ପିଲାମାନେ ସେକେଣ୍ଡରେ ଏଠି ତମେ ଦେଖ, ଲିଙ୍ଗଗତ ଅଶୁଦ୍ଧି, ଭେରି ଭେରି ଇମ୍ପୋର୍ଟାଣ୍ଟ।
ପିଲାମାନେ, ଏଠି ଦେଖ, ତୁମର କିଛି ଡାଉଟ୍ ରହିଲା କି ଆମର ଯେଉଁ ଅଛି କ'ଣ ନା ବର୍ଣ୍ଣାଗତ ଅଶୁଦ୍ଧିରେ? ଦେଖ, ମୁଁ ଆପଣଙ୍କୁ ଆଉ ଥରେ ଟିକିଏ ମାଧ୍ୟମରେ ଏଠି କ୍ଲିୟର କରିଦେଉଛି। ଦେଖ, ପ୍ରଥମରେ ସେ କ'ଣ କହିଲା? ଯଦି କିଛିଟା ବି ତୁମର ଏଠି ଭୁଲ ହେଉଛି ଶବ୍ଦରେ, ତାହେଲେ କମ୍ପ୍ଲିଟ୍ ତାର ଅର୍ଥ ବଦଳିଯିବ। ତ ଦେଖ, ଏଠି ଖାଲି ଆକାରଟା ନାହିଁ, ଶ୍ରେଷ୍ଠ ନାୟିକା, ଖାଲି ଆକାରଟା ବସିଗଲା, କ'ଣ ହେଇଗଲା? ଚରିତ୍ରହୀନା ହେଲା। ଛୋଟ ଡିଫରେନ୍ସ, କିନ୍ତୁ ଦେଖ କେତେ ସେ ଅର୍ଥଟାକୁ ପରିବର୍ତ୍ତନ କରିଦେଲା। ଆମେ ଯଦି ଏଠି ସର ଠିକ୍ ବ୍ୟବହାର ନ କରିବା, ତାହେଲେ ବି ମଧ୍ୟ ଏଠି ଆମର କ'ଣ ହେବ? ଶବ୍ଦର ଅର୍ଥ ଏଠି ବଦଳିଯିବ। ଦେଖ, ଏଠି ଖାଲି ତାଲବେଶ ଥିଲା, ଏଠି ମୂର୍ଦ୍ଧନ୍ୟ ଷ, ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ଏଠି ଦେଖ, 2 ମାଇଲ ହେଲା, ଏଠି ଭଣ୍ଡାର ହେଲା। ଦେଖିଲ, ଟିକେ ଟିକେ ମିଷ୍ଟେକ୍ କଲେ ବି ଅର୍ଥ ବଦଳିଯିବ। ଏଇଟାକୁ ହିଁ କୁହାଯାଏ ବର୍ଣ୍ଣାଗତ ଅଶୁଦ୍ଧି। ତାପରେ ଦେଖ, ଆମେ ଯଦି ଠିକ୍ କାର ନ ଦେବା, ତାହେଲେ ମଧ୍ୟ ଏଠି ବର୍ଣ୍ଣାଗତ ଅଶୁଦ୍ଧି ଦେଖାଯିବ। ଏଠି କ'ଣ ଅଛି? ଏଠି ଖାଲି ଦୀର୍ଘକାର ଅଛି, ଏଠି ଖାଲି ହର୍ଷେକାର ଅଛି। ଛୋଟ ଡିଫରେନ୍ସ, କିନ୍ତୁ ଦେଖ ପିଲାମାନେ, ଆମର ଅର୍ଥ ବଦଳିଗଲା। ଏଇ କାଳିର ଅର୍ଥ ଦେବି, ଏଇ କାଳିର ଅର୍ଥ ହେଉଛି କଳା ରଙ୍ଗ। ତାପରେ ପିଲାମାନେ, ଏବେ ଆମେ ଏଠି ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଏ ଲିଙ୍ଗଗତ ଅଶୁଦ୍ଧି କହିଲେ କ'ଣ? ତ ଏଠି ଦେଖ ନା, ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଲୀବଲିଙ୍ଗ ରହିଛି, କିନ୍ତୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବହୁଳ ମାତ୍ରାରେ ଏଠି ବ୍ୟବହୃତ ହୁଏ। ଆମେ ସମସ୍ତେ ପିଲାମାନେ ଜାଣିଛେ, ଆମ ଓଡ଼ିଆ ଭାଷାରେ ଏଠି ତିନୋଟି ଲିଙ୍ଗ ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଲୀବଲିଙ୍ଗ। କିନ୍ତୁ ଆମେ ସାଧାରଣତଃ ଏଇ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗଟାକୁ ଏଠି ବହୁଳ ଭାବରେ ବ୍ୟବହାର କରୁ, ମାନେ ଅଧିକ ମାତ୍ରାରେ ବ୍ୟବହାର କରୁ ପୁଲ୍ଲିଙ୍ଗ ଆଉ ସ୍ତ୍ରୀଲିଙ୍ଗକୁ। ପୁଲ୍ଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗର ବ୍ୟବହାର କଲା ସମୟରେ ଅସାବଧାନତା ଯୋଗୁଁ ଲିଙ୍ଗଗତ ଅଶୁଦ୍ଧି ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଭଲସେ ଦେଖ ନା, ପୁଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗର ବ୍ୟବହାର କଲା ସମୟରେ ଅସାବଧାନତା ଯଦି ଆମେ ହେବା, ମାନେ ଅନ୍ୟମନସ୍କ ଯଦି ରହିବା, ତାହେଲେ ଲିଙ୍ଗଗତ ଅଶୁଦ୍ଧି ଏଠି ଦେଖାଦେବ। ଏଠି ପିଲାମାନେ ଦେଖ, ମୁଁ ଉଦାହରଣ ମାଧ୍ୟମରେ ବୁଝାଉଛି। ତ ଦେଖ, ଏଟା ହେଉଛି ପୁଲ୍ଲିଙ୍ଗ, ଏଟା ହେଉଛି ତାର ଅଶୁଦ୍ଧ ରୂପଟା, ଆଉ ଏଟା ହେଉଛି ତାର ଶୁଦ୍ଧ ରୂପଟା। ତ ଏଠି ଦେଖ ଏକ୍ଜାମ୍ପଲ୍ ମାଧ୍ୟମରେ ନା, ଚନ୍ଦ୍ରବଦନ, ଆମେ ସର୍ଟକଟ୍ରେ କ'ଣ କହିଦେଲେ ନା ଚନ୍ଦ୍ରବଦନ। ତ ଆମେ ଜଲ୍ଦି ଜଲ୍ଦିରେ କହିଦେବା, ଏହାର ବିପରୀତ କ'ଣ ହେବ? ଚନ୍ଦ୍ରବଦନୀ। କିନ୍ତୁ କ'ଣ ପିଲାମାନେ, ଚନ୍ଦ୍ରବଦନୀ ଠିକ୍ କି ନା? ଚନ୍ଦ୍ରବଦନୀ ଭୁଲ ହେବ। ଏଠି ଚନ୍ଦ୍ରବଦନର ସ୍ତ୍ରୀଲିଙ୍ଗଟା କ'ଣ ହେବ ନା ଚନ୍ଦ୍ରବଦନା। ଭଲସେ ମନେ ରଖ, ଚନ୍ଦ୍ରବଦନର ସ୍ତ୍ରୀଲିଙ୍ଗ କ'ଣ ହେବ? ଚନ୍ଦ୍ରବଦନା। ତାପରେ ଏଠି ଦେଖ କ'ଣ ନା ଅନାଥ। ଅନାଥର ଆମେ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀଲିଙ୍ଗଟା କ'ଣ କରିଦେବା? ଅନାଥି। କିନ୍ତୁ ପିଲାମାନେ, କ'ଣ ଅନାଥିଟା ଠିକ୍ କି? ଅନାଥିଟା ଭୁଲ, ଅନାଥା ହେବ, ଅନାଥା ହେବ ତାର ସ୍ତ୍ରୀଲିଙ୍ଗଟା। ପୁଲ୍ଲିଙ୍ଗଟା ହେଉଛି ଅନାଥ, ସ୍ତ୍ରୀଲିଙ୍ଗଟା ହେଉଛି ଅନାଥା। ଆଉ ଅନାଥି ହେବନି ଏହାର ସ୍ତ୍ରୀଲିଙ୍ଗଟା ହେଲା। ଆମେ ଜଲ୍ଦି ଜଲ୍ଦି ତାର ସ୍ତ୍ରୀଲିଙ୍ଗଟା କହିବା କ'ଣ ନା ପ୍ରୟାସରେ ଆମେ କେତେ ସମୟ ଭୁଲ କରିଦେଇଥାନ୍ତୁ। ଏଇଟା ଦେଖ, ପ୍ରାୟ ପିଲା ଏଠି ଭୁଲ କରିବେ। ଦେଖ, ନାୟକ, ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ବହୁତ ପିଲା କହିବେ ଏଠି ନାୟକୀ। କିନ୍ତୁ କ'ଣ ନାୟକୀ ହେବ କି? ନା ପିଲାମାନେ, ନାୟକୀ ହେବନି, ନାୟକା ହେବ। ନାୟକର ବିପରୀତ କ'ଣ ହେବ? ନାୟକା। ନାୟକାର ସ୍ତ୍ରୀଲିଙ୍ଗ ହେଲା, ନାୟକ ହେଉଛି ପୁଲ୍ଲିଙ୍ଗ, ନାୟିକା ହେଉଛି ଆମର ସ୍ତ୍ରୀଲିଙ୍ଗ। ତାପରେ ଏବେ ଏଠି ଦେଖ ଧୀର। ଆଉ ଦେଖ, ଧୀରର ସ୍ତ୍ରୀଲିଙ୍ଗଟା କ'ଣ ହେବ? ବହୁତ ପିଲା କହିବେ ଏଠି ଧୀରି। ଧୀରି ହେବନି ପିଲାମାନେ, ଧୀରର ହେବ ଏଠି କ'ଣ ନା ଧୀରା। ତ ଟିକେ ଏଠି ଭଲସେ ମନେ ରଖିଥିବ, କେତେଟା ଏଠି ତୁମର ଥାଏ କ'ଣ ନା ୱାର୍ଡ଼, ଯେଉଁମାନଙ୍କର କ'ଣ ନା ସ୍ତ୍ରୀଲିଙ୍ଗକୁ ଆମେ କଲା ସମୟରେ ଟିକେ ଧ୍ୟାନ ରଖିବା ହେଲା। ଯଦି ଆମେ ଅନ୍ୟମନସ୍କ ହୋଇ କୌଣସି ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗକୁ ଆମେ କ'ଣ ନା ସ୍ଥାନାନ୍ତରଣ କରୁଥିବା, ଅନ୍ୟମନସ୍କ ହେଲେ ଏଠି ଲିଙ୍ଗଗତ ଆମର କ'ଣ ଦେଖାଯାଏ ନା ଅଶୁଦ୍ଧି ଦେଖାଯାଏ। ତାପରେ ଏବେ ଏଠି ଦେଖ ସନ୍ଧିଗତ ଅଶୁଦ୍ଧି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ପିଲା ବୁଝିପାରନ୍ତିନି ଣତ୍ୱବିଧି ଷତ୍ୱବିଧି, ଏଠି ପିଲାମାନେ ତୁମେ ଟିକେ ଡିପ୍ଲି ବୁଝ, ପରେ ପିଲାମାନେ କହିବନି ଯେ ଆମେ ବୁଝିପାରିଲୁନି। ଟିକେ ମନ ଧ୍ୟାନ ସହ ଏଠି ଭଲସେ ଦେଖ। ପ୍ରଥମରେ ଏଠି ଦେଖ ନା, ଓଡ଼ିଆ ଭାଷାରେ ସନ୍ଧି ମୁଖ୍ୟତଃ ତିନି ପ୍ରକାରର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷାରେ ସନ୍ଧି ମୁଖ୍ୟତଃ ଏଠି ତିନି ପ୍ରକାରର ରହିଛି। ପ୍ରଥମରେ ସ୍ୱର ସନ୍ଧି, ଦ୍ୱିତୀୟରେ ବ୍ୟଞ୍ଜନ ସନ୍ଧି ଓ ତୃତୀୟରେ ବିସର୍ଗ ସନ୍ଧି। ତ ଏଇ ତିନୋଟି ମୁଖ୍ୟତଃ ଆମ ଓଡ଼ିଆରେ ଏଠି ସନ୍ଧି ରହିଛି। ତ ଏଠି ଭଲସେ ଦେଖ ନା, ଶବ୍ଦ ଗଠନ ସମୟରେ ଣତ୍ୱବିଧି ଷତ୍ୱବିଧି ପାଳନ ନହେଲେ ସନ୍ଧିଗତ ଅଶୁଦ୍ଧି ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟ୍ କରିକି ଲେଖ। ଶବ୍ଦ ଗଠନ ସମୟରେ ଣତ୍ୱବିଧି ଷତ୍ୱବିଧି ପାଳନ ନହେଲେ ସନ୍ଧିଗତ ଅଶୁଦ୍ଧି ଆମର ଏଠି ଦେଖା ଦେଇଥାଏ।
ତ ପ୍ରଥମରେ ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ଣତ୍ୱ ବିଧିଟା ଏଠି କ'ଣ। ଏଠି ଭଲସେ ଦେଖ ପିଲାମାନେ, ନୋଟ୍ କରିକି, ଯେ ଣତ୍ୱ ବିଧି କହିଲେ ଆମେ କ'ଣ ବୁଝିବା। ଏଠି ଭଲସେ ଦେଖ, ପଦମାନଙ୍କରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ନୋଟ୍ କରିକି ଲେଖ ପିଲାମାନେ, ପଦମାନଙ୍କରେ ନ ସ୍ଥାନରେ ଣ ହେବାକୁ ଏଠି ଣତ୍ୱ ବିଧି ବୋଲି କୁହାଯାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଏଠି ବୁଝିବା ଯେ ଣତ୍ୱବିଧିର ନିୟମ କ'ଣ। ଆମେ ଖାଲି ଜାଣିଲେ ଯେ ଣତ୍ୱବିଧି କାହାକୁ କୁହାଯାଏ, କିନ୍ତୁ ଣତ୍ୱବିଧିର ନିୟମକୁ ଏଠି ବୁଝିବା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ଏଠି ଟିକେ ଭଲସେ ବୁଝ ଯେ ଣତ୍ୱବିଧିର ନିୟମ କ'ଣ ନା, ଗୋଟିଏ ପଦ ମଧ୍ୟରେ ରୁ ର ସ ପରେ ନ ଥାଏ, ତେବେ ଏଇ ନ ସ୍ଥାନରେ ଏଠି ଣ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟ୍ କର ଏଟାକୁ। ନା ଯଦି ଗୋଟିଏ ପଦ ମଧ୍ୟରେ ରୁ ଅଛି, ନହେଲେ ର ଅଛି, ନହେଲେ ସ ଅଛି, ତାପରେ କ'ଣ ଅଛି ନା ଏଇ ରୁ ର ସ ପରେ ଯଦି ନଟା ଅଛି, ତେବେ ଏଇ ନ ସ୍ଥାନରେ ଏଠି ଣ ହେବ। ବୁଝିପାରିଲ ପିଲାମାନେ? ଆମେ ଯେଉଁ ଉପରେ ଏଇ ତିନୋଟା ଦେଖିଲେ, ରୁ ର ସ, ଏଇ ତିନୋଟା ପରେ ଯଦି ଏଠି ନ ଅଛି ତ ତେବେ କ'ଣ ହେବ? ଏଇ ନ ସ୍ଥାନରେ ଏଠି ଣ ହେବ। ମୁଁ ପିଲାମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ଆପଣଙ୍କୁ ବୁଝାଉଛି। ତ ଏଠି ଦେଖ, ଗୋଟିଏ ଶବ୍ଦ କଷଣ। ଏଇ ଶବ୍ଦଟିକୁ ଭଲସେ ଦେଖ। ଏଇ କଷଣ, କଷଣକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କ ଯୁକ୍ତକ ଅ ଯୁକ୍ତକ ସ ଯୁକ୍ତକ ନ ଯୁକ୍ତକ ଅ। ତ ବହୁତ ପିଲା କହିବେ, ସାର୍, ଏଠି ତ ନ ଅଛି, ବାକି ଆମେ କ'ଣ ପାଇଁ ଣ ଲେଖିଛେ? ଭଲସେ ଦେଖ, କଷଣ ଲେଖିଛେ, ଏଠି ତ ନ ହେବା କଥା। କାହିଁକି ହେଲା ସେଟା? ଏଇ ନିୟମ ଅନୁସାରେ ହେଲା, ଣତ୍ୱ ବିଧି ଅନୁସାରେ ହେଲା। କେମିତି ପିଲାମାନେ? ଏଠି ଭଲସେ ଦେଖ, ସେ କ'ଣ କହିଲା ଏଠି? ରୁ ର ସ। ତ ଦେଖ, ଏଠି ଅଛି ନା ନାହିଁ? ଏଠି ଦେଖ, ସଟା ମିଳିଗଲା ଆମକୁ। ତାପରେ ସେ କ'ଣ କହିଛି? ଏଇ ରୁ ର ସ ପରେ ଯଦି ନ ଅଛି, ଅଛି ନା ନାହିଁ ପିଲାମାନେ? ସ ପରେ ଏଠି ନ ଅଛି, ତେବେ ନ ସ୍ଥାନରେ ଏଠି ଣ ହେବ। ସେଥିପାଇଁ ଏଠି ହେଲା କଷଣ। ବୁଝିପାରିଲ ପିଲାମାନେ? ଯଦି ସେ କ'ଣ କହିଛି? ରୁ ର ସ, ଏଠି ରୁ ର ସ ପରେ ଯଦି ଣଟା ଅଛି, ତେବେ ନ ସ୍ଥାନରେ ଏଠି ଣ ହେବ। ସେଥିପାଇଁ ଏଠି ହେଲା କଷଣ। ଯଦି ପିଲାମାନେ ଏଇ ଆମର ସ ସ୍ଥାନରେ ଏଠି ଯଦି କ ଥାନ୍ତା, ହେଲା, ଏଠି ଯଦି କ ଥାନ୍ତା, ତାହେଲେ କିଛି ହେଇନଥାନ୍ତା, ଏଠି ସେମିତି ନ ଥାନ୍ତା, ହେଲା। କିଛି ଯଦି ଏଠି ସ ନଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ନ ହେଇଥାନ୍ତା, ଯଦି ଏଠି କ କିମ୍ବା ଖ କିମ୍ବା ଅନ୍ୟ କିଛି ଆମର ଥାନ୍ତା। କିନ୍ତୁ ଏଠି ଯଦି ଆମର ରୁ ର ସ ଏଇ ତିନିଟା ମଧ୍ୟରୁ ଯଦି ଗୋଟେ ବି ଏଠି ଅଛି, ସପୋଜ ପିଲାମାନେ ଏଠି ର ଥାନ୍ତା, ତାହେଲେ ବି ଏଠା ଣ ହେଇଥାନ୍ତା। କ'ଣ ପାଇଁ ଣ ହେଇଥାନ୍ତା? କାରଣ ସେ କହୁଛି ତିନୋଟା ପାରା, ରୁ ର ସ, ଏଇ ତିନୋଟା ମଧ୍ୟରୁ ଯଦି ଗୋଟିଏ ବି ଅଛି ଆଉ ତାପରେ ଯଦି ନଅଟା ଅଛି, ତାହେଲେ ଏଇ ନଅଟା ଆମର ବଦଳିଯିବ ଣକୁ। ମୁଁ ଆଶା କରୁଛି ପିଲାମାନେ, ଆପଣ ଏଠି ଏବେ ବୁଝିପାରିଥିବେ। ତ ପିଲାମାନେ, ଆମେ ଦେଖିଲେ ଯେ ଣତ୍ୱବିଧି କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଏଠି ଦେଖିବା ଯେ ସତ୍ୱବିଧି ଏଠି କାହାକୁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ପ୍ରଶ୍ନକୁ ଟିକେ ନୋଟ୍ କରିକି ଏଠି ଲେଖ ନା, ପଦରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ ସତ୍ୱବିଧି ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆଉ ଥରେ ରିପିଟ୍ କରୁଛି, ଭଲସେ ଦେଖ। ପଦରେ ଆମର ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ ସତ୍ୱବିଧି ଏଠି କୁହାଯାଏ। ତାପରେ ପିଲାମାନେ ଦେଖ, ଏହାର ନିୟମ ମଧ୍ୟ ମୁଁ ଆପଣଙ୍କୁ ଏଠି ବୁଝେଇ ଦେଉଛି। ଆପଣମାନେ ଜାଣିନଥିବେ ଯେ ଣତ୍ୱବିଧି ସତ୍ୱବିଧିର ନିୟମ କ'ଣ, ସେଇଟା ଟିକେ ପିଲାମାନେ ବୁଝିବାକୁ ଏଠି ଅସୁବିଧା ହୁଏ ପିଲାଙ୍କୁ, ହେଲା। ପ୍ରଥମେ ଏଠି ଆପଣ ଜାଣିଲେ ଯେ ସତ୍ୱବିଧି କ'ଣ ନା, ଯଦି ପଦରେ ଆମର ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସଟା ହେଉଛି, ତେବେ ଆମେ ଏହାକୁ ସତ୍ୱବିଧି ବୋଲି କହିବା। ତ ଦେଖ ଏହାର ନିୟମ ନା, ଅ ଆକୁ ଛାଡ଼ି ଅନ୍ୟ ସ୍ୱରବର୍ଣ୍ଣ ପରେ ସ ଥିଲେ ସେଠି ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବ। ତ ଏଠି ଭଲସେ ଦେଖ ନା, ଆମର ଖାଲି ଅ ଆକୁ ଆମେ ଯଦି ଛାଡ଼ିଦେବା, ଅନ୍ୟ ସବୁ ସ୍ୱରବର୍ଣ୍ଣ ପରେ ଯଦି ଆମର ଦନ୍ତ ସଟା ଅଛି, ତାହେଲେ ସେଟା କ'ଣ ହେବ? ମୂର୍ଦ୍ଧନ୍ୟ ସ ହେବ। ଭଲ ସେଇଠି ବୁଝ, ଖାଲି ଅ ଆକୁ ଆମେ ଛାଡ଼ିକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ପରେ ଯଦି ଆମର ଦନ୍ତ ସହଟା ଅଛି, ତାହେଲେ ସେଟା ବଦଳିକି ଏଠି ମୂର୍ଦ୍ଧନ୍ୟ ସ ହେବ। ମୁଁ ପିଲାମାନେ ଆପଣଙ୍କୁ ଉଦାହରଣ ମାଧ୍ୟମରେ ଏଠି ବୁଝାଉଛି। ତ ଏଠି ଭଲସେ ଦେଖ, ନିଷାଦ। ବହୁତ ପିଲା କହିବେ, ସାର୍, ନିଷାଦରେ ଏଇ ସ କାହିଁକି ହେଲା, ଆମର ଦନ୍ତ ସ କାହିଁକି ହେଲାନି? ତ ଏଠି ଭଲସେ ଦେଖ ନା, ଏଇ ନିଷାଦଟାକୁ ଆମେ ଯଦି ଭାଙ୍ଗିବା, ଆମକୁ ସମ୍ପୂର୍ଣ୍ଣ ଏଠି ସମ୍ପୂର୍ଣ୍ଣଟା ଭାଙ୍ଗିବାର କିଛି ଦରକାର ନାହିଁ, ଖାଲି ଆମେ ଖାଲି ନିଟାକୁ ବାନ୍ଧିବା। ଆମକୁ ଜାଣିବାର ଅଛି ଯେ ସ ପରେ କ'ଣ ଆସୁଛି, ସ ପରେ କ'ଣ ଆସୁଛି। ଆମକୁ ବାସ୍ ଜାଣିବାର ଅଛି ଯେ ସ ପରେ ଆମର କ'ଣ ଆସୁଛି, ମାନେ ସ ପୂର୍ବରୁ ହେଲା। ତ ଆମେ ଯଦି ନିଟାକୁ ଭାଙ୍ଗିବା କ'ଣ ହେବ? ନ ଯୁକ୍ତକ ଇ, ତ ଇ ଆସୁଛି। ଅ ଆ ଭିତରୁ କ'ଣ ଆସୁଛି କି ନା ଇ ଆସୁଛି, ହେଲା, ସେଇଠି କ'ଣ କହିଛି? ଯଦି ଇ ବି ଆସୁଛି, ଇଟା ଅନ୍ୟ ସ୍ୱରବର୍ଣ୍ଣରେ ଯାଉଛି। ହେଲା, ଓ ଆ ତ ଆମର ନାହିଁ ଏଠି। ଆମକୁ ଖୋଜିବାର ଅଛି ଓ କିମ୍ବା ଆ ଅଛି କି। ଆମେ ଦେଖିଲେ ଓ କିମ୍ବା ଆ ଏଠି ନାହିଁ। ନିଟାକୁ ଭାଙ୍ଗିଲେ କ'ଣ ଅଛି? ନ ଯୁକ୍ତକ ଇ। ତ ଓ ଆ ତ ଏଠି ନାହିଁ। ତାପରେ ଏବେ ଦେଖ, ସେ କ'ଣ କହିଛି? ଦନ୍ତ ସ ସ୍ଥାନରେ ସେଠି ମୂର୍ଦ୍ଧିଣୀ ସ ହେବ। ସେଥିପାଇଁ ଏଠି କ'ଣ ହେବ? ମୂର୍ଦ୍ଧିଣୀ ସ ହେବ। କିନ୍ତୁ ପିଲାମାନେ, ସେକେଣ୍ଡ ଉଦାହରଣଟାକୁ ଏଠି ଭଲସେ ଦେଖ ନା, ପ୍ରସାଦ। ଏଇ ପ୍ରସାଦର କାହିଁକି ଏମିତି ହେଲା? ତ ଏଠି ଭଲସେ ଦେଖ, ପ୍ରୋଟାକୁ ଭାଙ୍ଗିଲେ କ'ଣ ହେବ? ପ୍ର ଯୁକ୍ତକ ପ୍ରରେ କ'ଣ ଅଛି ନା ଓ ଅଛି। ପ୍ରରେ କ'ଣ ଅଛି? ଓ ଅଛି। ତ ସେ କ'ଣ କହିଛି? ଓ ଆକୁ ଛାଡ଼ି। ହେଲା, ଆମକୁ ଖୋଜିବାର ଅଛି ସା ପୂର୍ବରୁ ବା ସ ପୂର୍ବରୁ ଓ କିମ୍ବା ଆ ଆସୁଛି କି। ସେଠି ଦେଇଛି ଦେଖ ଆ। ତ ଆମର ଏଠି ଆସୁଛି ଓ ଆ ଏଠି ଅଛି, ତ ଆମର ଏଠି ଓ ଆସିଯାଉଛି। ତ ପିଲାମାନେ, ଆମେ ଦନ୍ତ ସ ଜାଗାରେ ଏଠି ମୂର୍ଦ୍ଧନ୍ୟ ସ କରିପାରିବା ନାହିଁ। କାରଣ ଦେଖ, ସେ କ'ଣ କହିଛି? ଆମକୁ ସ ପୂର୍ବରୁ ଆମକୁ ଓ କିମ୍ବା ଆ ଦରକାର। ମୁଁ ପିଲାମାନେ ସର୍ଟକଟ୍ରେ ଏଇଟା ତୁମକୁ ବୁଝେଇ ଦେଉଛି, ଭଲସେ ଦେଖ ନା। ସ ପୂର୍ବରୁ, ଭଲସେ ଦେଖ, ସେ ଯେକୌଣସି ସ ହଉ, ସ ପୂର୍ବରୁ ଯଦି ଓ ଆ ଅଛି ତାହେଲେ ସେଠି ଦନ୍ତ ସ ହେବ। ସ ପୂର୍ବରୁ ଏଠି ଯଦି କୌଣସି ଓ କିମ୍ବା ଆ ଅଛି ତାହେଲେ ଏଠି ଦନ୍ତ ସହ ହିଁ ହେବ। ଦେଖ, ଯେମିତି ଏଠି ହେଲା, ଆମେ ପ୍ରୋଟାକୁ ଭାଙ୍ଗିଦେବା। ଏଠି ଦେଖ, ସ ଅଛି, ସ ପୂର୍ବରୁ କ'ଣ ଅଛି? ପ୍ରୋ। ତ ଏଇ ପ୍ରୋରେ କ'ଣ ଅଛି ନା ଓ ଅଛି। ଭଲସେ ଦେଖ, ଓ ଅଛି। ତ ଓ ଯେହେତୁ ଅଛି, ତ ଦନ୍ତ ସ ସ୍ଥାନରେ ଏଠି ଦନ୍ତ ସହ ହିଁ ହେବ। କିନ୍ତୁ ଏହାର ନିୟମ କ'ଣ କହୁଛି? ନିଷାଦ। ଏଠି ଭଲସେ ଦେଖ, ନିଷାଦ। ନି ପୂର୍ବରୁ କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। ଏଇ ସ ପୂର୍ବରୁ କ'ଣ ଅଛି? ନି ଅଛି। ତ ନିଟାକୁ ଭାଙ୍ଗିଦେଲେ କ'ଣ ହେଉଛି ଏଠି? ନ ଯୁକ୍ତକ ଇ, ଇ ଆସିଯାଉଛି। ଓ ଆ ଆସୁନି, ଇ ଆସୁଛି। ତ ଯଦି ଦନ୍ତ ସ ଅଛି ତାହେଲେ ସେଟା କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ଏଠି ହେଇଯିବ। ଏଇଟା ହିଁ ହେଉଛି ଆମର ଏଠି ସତ୍ୱ ବିଧି। ତାପରେ ପିଲାମାନେ, ଆମେ ଏଠି ଏବେ ଟିକେ ଦେଇଦେବା ନା ଅଶୁଦ୍ଧ ରୂପ ଆଉ ଶୁଦ୍ଧ ରୂପ ଟିକେ ଦେଖିଦେବା। ତ ଦେଖ, ଗଣେଶରଟା ହେଉଛି କ'ଣ ନା ଅଶୁଦ୍ଧି। ଏଟା ହେଉଛି ଆମର ଗଣେଶର ଶୁଦ୍ଧ ରୂପ। ପୁରସ୍କାରର ଏଟା ଅଶୁଦ୍ଧ, ଏଟା ହେଉଛି ଆମର ଶୁଦ୍ଧ ରୂପ। ସନ୍ନ୍ୟାସର ଏଟା ହେଉଛି ଅଶୁଦ୍ଧ, ଏଟା ହେଉଛି ଆମର ଏଠି ଶୁଦ୍ଧ ରୂପ। ହେଲା, ତ ଏହିପରି ଭାବରେ ଆପଣମାନେ ଦେଖିଲେ ଯେ ଆମର ବର୍ଣ୍ଣାଗତ ଅଶୁଦ୍ଧି ହେଲା। ଆଉ ଦୁଇ ତିନୋଟି ଅଶୁଦ୍ଧି ଅଛି, ଆମେ ସେଟା ପାର୍ଟ 3ରେ ପୁରା ଡିଟେଲରେ ଆଲୋଚନା କରିବା।